ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଗୋଟେ ମହତ କାର୍ଯ୍ୟରେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ବାହାରିଛନ୍ତି। ଯେହେତୁ ମୁଁ ବି ସେଇ ସଂଗଠନର ଜଣେ ସଦସ୍ୟ ଅଛି, ମୋତେ ବି ବହୁତ ଆଜି ଖୁସି ଲାଗୁଛି। ଆମର ସଂଗଠନର ନିହାର ଭାଇ ଆଜି ସନ୍ଧ୍ୟା ସମୟରେ ଗୋଟେ ପ୍ରସ୍ତାବ ଦେଲେ ଯେ ଜମଧର ଗାଁର
ଭାଇ ଜଣେ ସେ ଦିନ ବହୁତ ମାନେ ବହୁତ କଷ୍ଟରେ ବି ସେ ଅଛନ୍ତି। ନାଁ ହେଉଛି ରବି ଭାଇ, ନିକ୍ ନେମ୍ଟା। ସେ ଆମ ପିଲାବେଳୁ ଆମେ ଦେଖିବାକୁ ସେ ସେମିତି କାମ କରିକି ଦିନ ମଜୁରୀ ହିସାବରେ ସିମେଣ୍ଟ ଗୋଡ଼ି କାମ କରିକି ସେ ତାଙ୍କ ଜୀବନ କଟାଉଛନ୍ତି। ପରିବାର ବି ଅଧିକ, ଝିଅ ବି 3 ଜଣ, ଏବେ ରିସେଣ୍ଟ ବାହାଘର କରିଛନ୍ତି ବହୁତ ଲୋନ୍ କରିକିନି, ଧାର ଉଧାର କରିକିନି। ଏବେ ମୁଁ ଯାଇଥିଲି ଦୋକାନକୁ ଜିନିଷ ଆଣିବା ପାଇଁ ମୋ ଘରର, ଆଉ ସେଠି କଥା ହେଲେ ତ ସିଏ ବି ଭାଇ ଠିଆ ହେଇଥିଲେ। ବଟ୍ କିନ୍ତୁ ହଠାତ୍ କଥା ପଡ଼ୁ ପଡ଼ୁ ଜଣେ କହିଲେ ଆଉ ରବି ତୁ ଏମିତି କି ଚାଲିକି ଯାଉଛୁ କାମକୁ? ଆଉ ସେ କହିଲେ ହଁ ମୁଁ ଚାଲିକି ଯାଉଛି, ଆଉ କିଛି ବି କରିପାରୁନି। ମାନେ ମୁଁ ପଚାରିଲି, ମୁଁ ଭାଇ ସାଇକେଲ ନା ସାଇକେଲ ଅଛି ଯେ, ମୁଁ କହିଲି କେତେ ଟଙ୍କା ଖର୍ଚ୍ଚ ହେବ ସଜାଡ଼ିଲେ? 500 ଟଙ୍କା ହେବ? ନା ନାଇଁ, ଟଙ୍କା 2000 ପାଖାପାଖି ଲାଗିବ। ଆଉ ମୁଁ କହିଲି ଆଉ ଟିକେ ଆପଣ ରୁହନ୍ତୁ, ମୁଁ ଟିକେ ବୁଝିକି ଭାଇଙ୍କଠୁ ବ୍ୟବସ୍ଥା କରୁଛି। ଆଉ ଯାହା ହଉ ସବୁ ଟିମ୍ ଆମର ରାଜି ହେଇକିନି ସାଙ୍ଗେ ସାଙ୍ଗେ ଗୋଟେ ସାଇକେଲ ବି ଥିଲା ଆଉ କିଣା ହେଇଗଲା। କିଣା ହେଇକି ଆମେ ଏଇ ସେଥିପାଇଁ ଯାଉଛୁ ଭାଇଙ୍କି ଦେବା ପାଇଁ। ଗଲେ ପୁଣି ସେଠି ଆମେ କଥା ହେବା। ଜୟ ଜଗନ୍ନାଥ।
ବହୁତ ଦୀପାବଳି ସମୟ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ବାହାରିଛନ୍ତି, ସେ ଭାଇଙ୍କୁ ଗୋଟେ ସାଇକେଲ ଦେବେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ବହୁତ ଖୁସି ଲାଗୁଛି ସଂଗଠନର ଏଭଳି ନିଷ୍ପତ୍ତି ତୁରନ୍ତ, ଯାହାକି ଗୋଟିଏ ଘଣ୍ଟାକ ଭିତରେ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ବାହାରିଲୁ। ପିଲାମାନେ ଧୀରେ। ହଁ, ଯେହେତୁ ରାତି ହେଇଗଲାଣି, ବର୍ତ୍ତମାନ ଶୀତ ଦିନ, କିନ୍ତୁ ଶୀତ ବହୁତ କମ୍ ହେଉଛି। ଶୀତ ଏବେ ଏ ବର୍ଷ ଠିକ୍ସେ ହେଇନି, ଟିକେ ଲେଟ୍ ହେଇଗଲାଣି ଶୀତ ହେବାଟା। ଇଏ ହେଲା ଜମଧର ଗାଁ। ଗାଁ ଭିତରେ ଆମେ ଯାଉଛୁ। ଦେଖାଯାଉ ଭାଇଙ୍କ ଘର କେଉଁଠି, ମୁଁ ତ ଜାଣିନି, ତଥାପି ଆମେ ଚାଲୁଛୁ ଯିବା। ପଛରେ ଆମ ଭାଇ ଆସୁଛି। ଭାଇଙ୍କର ସାଇକେଲ ନଥିବାର ଖବର ପ୍ରଥମେ ଭାଇଙ୍କର ସାଇକେଲ ନଥିବାରୁ ମଣ୍ଟୁ ଭାଇ ଯିଏକି ଆମ ସଂଗଠନକୁ ପ୍ରଥମେ ଅବଗତ କରାଇଥିଲେ, ତାଙ୍କଠାରୁ ଖବର ପାଇ ଆମ ସଂଗଠନର ଭାଇ ନିହାର ଭାଇ, ଯିଏକି ଜମଧର ଗ୍ରାମର ସକ୍ରିୟ ସଦସ୍ୟ ଭାବେ ଆମ ସଂଗଠନରେ କାମ କରୁଛନ୍ତି, ସେ ଆମ ସଂଗଠନକୁ ଏଇ ଘଣ୍ଟେ ହେବ ଜଣେଇଲେ। ଗୋଟେ ଘଣ୍ଟା ଭିତରେ ଆମେ ନିଷ୍ପତ୍ତି ନେଇକି ଭାଇଙ୍କୁ ସାଇକେଲ ଦେବା ପାଇଁ ଆସିଛୁ। ଭାଇ ଆପଣ ଟିକେ ଆସନ୍ତୁ ଆମ ସହିତ। ଚାଲ ଚାଲ ଚାଲ। ବର୍ତ୍ତମାନ ଭାଇଙ୍କ ଘର ପାଖରେ ଆମେ ହେଇଗଲୁଣି, ପହଞ୍ଚିଗଲୁଣି। ତଥାପି ପାଖାପାଖି ଘରେ ହେଇଗଲେ ପହଞ୍ଚିଗଲୁଣି।
ସ୍ୱେଚ୍ଛାସେବୀ ସଂଗଠନ।
ଏ ଭାଇ ଆକ୍ଚୁଆଲି ବହୁତ ବହୁତ କଷ୍ଟରେ ଯାଉଛନ୍ତି, ତେଣୁକରି ଆମ ସଂଗଠନ ତରଫରୁ ଗୋଟେ ସାଇକେଲ ଦିଆହେବ। ଆଉ
ଆପଣ କେତେ ମାନେ ପ୍ରତ୍ୟେକ ଦିନ ଯିବାର ଦେଖନ୍ତି?
ପ୍ରତ୍ୟେକ ଦିନ।
ସିଏ ମୋ ଦୋକାନର ଜଣେ କଷ୍ଟମର। ଆଉ ଜଣେ ବହୁତ ଭଲ ଲୋକ।
ଆମ ଗାଁର ସିଏ ଭାଇ।
ଆମ ଗାଁର ଜଣେ ଅତି ଭଲ ସରଳ ଲୋକ। ତାଙ୍କର କାହା ପ୍ରତି ଛନ୍ଦ କପଟ କିଛି ନଥାଏ, କିନ୍ତୁ ଏତେ ସ୍ୱାଭିମାନୀ ଲୋକ, କାହାଠାରୁ ମଧ୍ୟ କିଛି ସାହାଯ୍ୟ ମାଗନ୍ତି ନାହିଁ। ସେ ନିଜ କର୍ତ୍ତବ୍ୟ ନିଜେ କରିଚାଲନ୍ତି।
କୋଉଠି ଅଛନ୍ତି?
କିନ୍ତୁ ସିଏ ଆଜି ତମ ସଂଗଠନର, ଆପଣ ସଂଗଠନର ଜଣେ ସକ୍ରିୟ ମେମ୍ବର ଯିଏ ସେଠି ଥିଲା ଭିତରେ ସେ ଭାଇ ଯାଇଥିଲେ ମୋ ପାଖକୁ ସଉଦା ପାଇଁ। ସେ ତାଙ୍କ ଅସୁବିଧା ତ ବୁଝିଲେ, ମତେ ପଚାରିଲେ କ'ଣ? ମୁଁ କହିଲି, ନାଇଁ, ତାଙ୍କର ଏମିତି ଅସୁବିଧା ଅଛି। ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସବୁ ଜଣେଇକି ସେ କେମିତି ପଦକ୍ଷେପ ନିଆଗଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ କମ୍ ସମୟ, ୱିଦିନ୍ ହାଫ୍ ଆନ୍ ଆୱାର, ଅଧଘଣ୍ଟା ଭିତରେ ବୋଧେ ଆପଣ ସଦସ୍ୟମାନେ ଆସି ପହଞ୍ଚିଗଲେ ଆଉ ଗୋଟେ ତାଙ୍କୁ ଗୋଟେ ସାଇକେଲର ସାହାଯ୍ୟ କରୁଛନ୍ତି। ଏଇଟା ବହୁତ ଖୁସି ଲାଗିଲା।
ଆଜି ପବିତ୍ର ଦୀପାବଳି ଉପଲକ୍ଷେ
ରାତି କୁଆଡ଼େ କୋଉ ବନ୍ଧୁବାନ୍ଧବ ପାଖରେ ରହିଯିବେ। ଆଉ ତାପରେ ଏତେ ବାଟରୁ ସାଇକେଲ।
ରାଜୁ ଟିକେ ଆସ ମ, ଟିକେ ରାଜୁ ଟିକେ ରହିବ।
ଇଏ ହେଉଛି ଆମର ଆକ୍ଚୁଆଲି ବହୁତ ମାନେ ଯାହା କୁହନ୍ତି ବହୁତ ଛୋଟବେଳୁ ଆମ ଗାଁର ସରପଞ୍ଚ, ସେ ଆମ ସାନ ଭାଇ। ଆଉ ତାଙ୍କୁ ବି ଆମେ ଇନଫର୍ମ କରିଥିଲୁ ସାଙ୍ଗେ ସାଙ୍ଗେ। ଆଉ ଯାଉ ଯାଉଛି ସାଇକେଲଟା ନେଇକି।
ଏ ଅଞ୍ଚଳ ସବୁଠାରୁ ଜୁନିୟର ସରପଞ୍ଚ ଆମର।
ଯାଉ ମାନେ ପାଖାପାଖି ବର୍ଷେ ହବ ସେ ଦି ଭାଇ ନଥିଲେ। ଆମର ପ୍ରେସିଡେଣ୍ଟ ଭାଇ ଆମର କ୍ଷୀରୋଦ ଭାଇ, ଆମ ଭାଇସ୍ ପ୍ରେସିଡେଣ୍ଟ ଆମର ମନୋଜ ଭାଇ। ଏ ଆଜି 3ଟା ସୁଦ୍ଧା ଆଜି ଆସିକି ପହଞ୍ଚିଲେ। ଜଷ୍ଟ ଖାଇଛନ୍ତି, ଆମେ ଜଷ୍ଟ ବାହାରିଥିଲୁ, ସେଠୁ ନିହାର ଭାଇ ଫୋନ୍ କଲେ।
ମାନେ ବର୍ଷେ ପରେ ଆସିବାର
ପ୍ରଥମ ଦିନ ଫାଷ୍ଟ କାମ, ଘରେ ବି କଥା ହେଇନାହାନ୍ତି ଠିକ ସେ।
ଦୀପାବଳିର ଏଇଟା ପ୍ରଥମ କାର୍ଯ୍ୟ ହେଲା।
ଯୋଉ ବୁବୁଲା।
ଆପଣ ସଂଗଠନ ନାଁ ଟିକେ ଆଉ ଟିକେ କୁହନ୍ତୁ ଭଲ ଭାବରେ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅନୁଷ୍ଠାନ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜମଧର ଗ୍ରାମର ରବୀନ୍ଦ୍ର ମହାରଣାଙ୍କୁ ଗୋଟେ ଦୀପାବଳି ଉପଲକ୍ଷେ ଗୋଟେ ସାଇକେଲ ପ୍ରଦାନ କରାଗଲା।
ସବୁ ଅଛି, ଝିଅଟି ବାହାଘର ବି କରିଛନ୍ତି। କୌଣସି ଅଭାବ ବଶତଃ ସେ ଗୋଟା କରିପାରିନାହାନ୍ତି, କିନ୍ତୁ ତା ପାଇଁ ସେ ବହୁତ ବି ଇଏ ଅସୁବିଧାରେ ପଡୁଛି।
ଝିଅ ବାହାଘର ସାଧାରଣତଃ ବଡ଼ ହଉ କି ଯିଏ ବି ଯେତେ ବଡ଼ ହଉ ଯାହା ହଉ, ଖର୍ଚ୍ଚ ବି ସେ ଲୋନ୍ ଫୋନ୍ ବି କରୁଛନ୍ତି।
ଏତେ ଶୀଘ୍ର ମାନେ ଆଶ୍ଚର୍ଯ୍ୟ ଲାଗୁଛି ନିହାତି।
ଦ୍ୱିତୀୟ କଥା ହେଉଛି, ନବ ଉତ୍କଳ ସ୍ୱେଚ୍ଛାସେବୀ ସଦାବେଳେ ଚାହିଁଛି ଯେ ଆମ ଏ ସମାଜରେ ଯେତେ ବି ରହୁଛନ୍ତି ଲୋକ, କାହାର କିଛି ବି ଅସୁବିଧା ହେଲେ ସେ ନିଶ୍ଚିନ୍ତ ତାର ପାରୁକ୍ରମେ ନିଶ୍ଚିନ୍ତ ସେ ଜାଗାରେ ପହଞ୍ଚିବ।
କାମ ଅଛି।
ତେଣୁକରି ଏ ପ୍ରଚେଷ୍ଟା ରହିଛି, ଆଗକୁ ମଧ୍ୟ ରହିବ। ସହଯୋଗ ସମସ୍ତେ କରୁଛନ୍ତି।
ପିଲା ପାଠ ପଢ଼ଉଛି।
ଆଜ୍ଞା, ବହୁତ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ସଂଗଠନ ଦଉଛି, ଯୋଗାଉଛି ପାଠ ପଢ଼ିବା ପାଇଁ, ଯାହା ବି ବହି ଖାତା ଯାହା ଦରକାର ତାକୁ ବି ଦଉଛି।
ଯାହା ବି ଦିଆହେଉଛି। ସାଇକେଲଟା ଆମ
ଦରକାର ପଡ଼େ ତମେ ବି କାହାକୁ ସାହାଯ୍ୟ କରିପାରିବ।
ଯେତିକି ସକ୍ଷମ, ୟା ନୁହେଁ ଯେ ମୋ ପାଖରେ ନାହିଁ ଆଉ ଆମେ
ଯେତେବେଳେ ହବ ସେତେବେଳେ ସାହାଯ୍ୟ କରିବ।
ଭାଇ। ସେଇ ମୁଣ୍ଡ ବାଜିବ, ପାଉଁଶ ଅଛି।
ବହୁତ ଖୁସି ଲାଗୁଛି, ଦୀପାବଳିର ପବିତ୍ର ଏଭଳି ଦିନରେ ଗୋଟେ ସାଇକେଲ ପ୍ରଦାନ କରାଗଲା। ଆଉ ତୁରନ୍ତ ଯାହାକି ଗୋଟେ ଘଣ୍ଟା ଭିତରେ ସାଇକେଲ ପ୍ରଦାନ କରାଗଲା।
ଗୋଟେ ଘଣ୍ଟା ବି ନୁହଁ, ଗୋଟେ।
ଯେହେତୁ କୌଣସି କାରଣବଶତଃ ରାଜୁ ଭାଇ, ସରି, ରବ ଭାଇ ଉପସ୍ଥିତ ରହିପାରୁନାହାନ୍ତି, କୌଣସି କାରଣବଶତଃ ସେ କେନ୍ଦ୍ରାପଡ଼ା ମାର୍କେଟ ଟିକେ ଯାଇଛନ୍ତି। ତଥାପି ଆମେ ତାଙ୍କ ଘରେ ପହଞ୍ଚି ତାଙ୍କ ମାଆଙ୍କୁ ସାଇକେଲ ପ୍ରଦାନ କଲୁ। ତୁଷାର ଭାଇ କୁଆଡ଼େ ଗଲେ?
ନାହାନ୍ତି, ଆମର ମାନେ ରାଜୁ ଭାଇ ଅଛନ୍ତି, ଆମ ସରପଞ୍ଚ ଆମ ଗାଁର।
ହେଲେ ଜମଧର ଗାଁର ସରପଞ୍ଚ।
ସେ ଆମ ସାନ ଭାଇ।
ରାଜୁ ଭାଇ, ଯିଏକି ଆମେ ତ ରାଜୁ ରାଜୁ ଡାକୁ, ସେ ଆମ ସାଙ୍ଗ, ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ବର୍ତ୍ତମାନ ଟାଇମରେ ଗୋଟେ
ପ୍ରୋଗ୍ରାମ ନଥିଲା।
ହେଲେ ବି ମୁଁ ଗୋଟେ କଥା ନେବା ପାଇଁ କହିବାକୁ ଚାହିଁବି ନେବା ପାଇଁ।
ଏଇ ଆଜିର ଦିନଟା କେମିତି ଭଲ ହଉ।
ସେ ଆକ୍ଚୁଆଲି ଦେଖନ୍ତୁ, ପହଞ୍ଚିଲେ ତ ଖାଇଲେ।
ପ୍ରୟାସ ମା କି ଆମ ଏରିଆରେ, ଆମ ଏ ଅଞ୍ଚଳରେ ଯାହାର ବି ଯେତେବେଳେ ପାରୁକ୍ରମେ ଯେତିକି ସେ ପାରିବ ବା କରି ଆସିଛି, ସେ ତାର ସାହାଯ୍ୟର ହାତ ସଦାବେଳେ ବଢ଼େଇ ଆସିଛି ଆଉ ବଢ଼େଇବ ବି। ଆଗକୁ ଯଦି ବି କିଛି ସେଭଳି କିଛି ଆବଶ୍ୟକତା ପଡ଼େ, ଭାଇ ତ ଅଛନ୍ତି ଗାଁରେ, ଆମର ଭାଇମାନେ ଅଛନ୍ତି, କିଛି ବି ଅସୁବିଧା ପଡ଼ିଲେ ଆପଣ ଜଣେଇ ପାରିବେ।
ଭଗବାନ କିଛି ନ
ଆରାମସେ ଆମ ସଂଗଠନ, ହଁ, କେବେ ସେ ଅସୁବିଧା ସାମ୍ନା ନ ହଉ, କିନ୍ତୁ ଯେବେ ବି ଆବଶ୍ୟକତା ପଡ଼େ ତେବେ ଭାଇକି ଜଣେଇଲେ ପିଲାମାନେ ଆସି ପହଞ୍ଚିବେ ଆପଣଙ୍କ ପାଖରେ। ଏତିକି ପ୍ରତିଶ୍ରୁତି ଆମେ ଦେଇକି ଯାଉଛୁ। ଆଉ ଭାଇ ତ ନାହାନ୍ତି, ଭାଇ ଥିଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଆଜି ପାଇଁ ଏତିକି ରଖନ୍ତୁ।
ହଁ।
ରହିବ।